ଏବେ ସ୍କୁଲ ମୁହାଁ ହେବେ ଗାଁ ଶିଶୁ, ଘରକୁ ନିମନ୍ତ୍ରଣ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଇଭେଟ ସ୍କୁଲ ନୁହେଁ, ସରକାରୀ ସ୍କୁଲରେ ମଧ୍ୟ ହେବ ପ୍ରବେଶ ଉତ୍ସବ। ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବରେ ଯୋଗ ଦେବେ ଅଭିଭାବକ ଓ ଶିଶୁ। ନୂତନ ଶିକ୍ଷାନୀତି ରାଜ୍ୟରେ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା କାର୍ଯ୍ୟକ୍ରମ। ଗାଁକୁ ଗାଁ ଘର ବୁଲି ଶିକ୍ଷକ ଓ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁଙ୍କୁ ସ୍କୁଲର ପ୍ରବେଶ ଉତ୍ସବକୁ କରୁଛନ୍ତି ନିମନ୍ତ୍ରଣ। ଆଉ ସ୍କୁଲକୁ ପାଠ ପଢ଼ି ଯିବା ପାଇଁ ନିମନ୍ତ୍ରଣ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପ୍ରବେଶ ଉତ୍ସବ ଏପ୍ରିଲ ମାସ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ କୁନି କୁନି ପିଲାଙ୍କ ସହ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ହରଭଙ୍ଗା ବ୍ଲକର ସମସ୍ତ ପ୍ରାଥମିକ ସ୍କୁଲଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିବା ଦେଖିବାକୁ ମିଳିଛି। ଆଜି ହରଭଙ୍ଗା ବ୍ଲକ ଅନ୍ତର୍ଗତ ଠିଡିକା ଜୋର ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଠିଡିକା ଜୋର ଗାଁକୁ ଯାଇ ଶିକ୍ଷକମାନେ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରରୁ ସଂଗ୍ରହ କରାଯାଇଥିବା ତାଲିକା ଅନୁଯାୟୀ କୁନି କୁନି ଶିଶୁଙ୍କ ଘରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ ମାସ 2 ତାରିଖରୁ 5 ତାରିଖ ପ୍ରବେଶ ଉତ୍ସବ ମଧ୍ୟରେ ନାମ ଲେଖିବା ସହ ଖଡ଼ି ଛୁଆଁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିଜ ଶିଶୁକୁ ନେଇ ସ୍କୁଲକୁ ଆସିବା ଶିକ୍ଷକମାନେ ନିବେଦନ କରିଛନ୍ତି। Bureau report, Dumani TV.